ରାମଚଣ୍ଡୀ ନୋଡାଲ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ବିଭିନ୍ନ ପ୍ରକାର କଳା ଓ ସଂସ୍କୃତି ଦେଖିବାକୁ ମିଳିଥିଲା। ବର୍ଷସାରା ହୋଇଥିବା ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତାକୁ ନେଇ ଏହି ମଞ୍ଚ ଉପରେ ଦେଖିବାକୁ ମିଳିଥିଲା ବିଶେଷ ଆକର୍ଷଣ। ଶେଷରେ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଓ ଟ୍ରଫି ପ୍ରଦାନ କରାଯାଇଥିଲା।
ପରିଚୟ ଦିଅନ୍ତୁ।
ରଞ୍ଜନ କୁମାର ପ୍ରଧାନ, ଗ୍ରାମ ଶ୍ରୀରାମପୁର, ରାମଚଣ୍ଡୀ ନୋଡାଲ ହାଇସ୍କୁଲର 34ତମ ବାର୍ଷିକ ଅବସରରେ ମୁଁ ଆଜି ଏଠାକୁ ଆସିଥିଲି ଏବଂ ଏହି ଭବ୍ୟ ପରିବେଶରେ ପିଲାମାନଙ୍କର ଆଗ୍ରହ, ଗୁରୁଜୀ ଗୁରୁମାଙ୍କର ଉତ୍ସାହ ଏବଂ ଏହି କାର୍ଯ୍ୟକୁ ସରସ ସୁନ୍ଦର ରୂପରେଖରେ ପରିଣତ କରିବା ପାଇଁ ଏହି ଅନୁଷ୍ଠାନର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଶୋକ ସାହୁଙ୍କର ଅନବରତ ଚେଷ୍ଟା। ଏ ସ୍କୁଲର ପ୍ରତ୍ୟେକ ଛାତ୍ରଛାତ୍ରୀ ଆଗାମୀ ଦିନର ଏ ଦେଶର ଭବିଷ୍ୟତ, ଏହି ଆଶା ଆକାଂକ୍ଷା ରଖି ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଉଦ୍ୟମ ସହଯୋଗ, ଗ୍ରାମବାସୀମାନଙ୍କର ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସହଯୋଗ ଏବଂ ଏ ପିଲାମାନଙ୍କର ଶୃଙ୍ଖଳିତ ଜୀବନଯାପନ କରିବା ପ୍ରଣାଳୀ ଏବଂ ପ୍ରତ୍ୟେକ ନୀତି ଶିକ୍ଷା, ଆଦର୍ଶ ଶିକ୍ଷା ଓ ସାମାଜିକ ଶିକ୍ଷାକୁ ପାଥେୟ କରି ଏ ସ୍କୁଲ ଦୀର୍ଘ ଦିନ ଧରି ଆଗେଇ ଚାଲିଛି ଏବଂ ଆଗାମୀ ଦିନରେ ପ୍ରତ୍ୟେକ ଲୋକଲୋଚନକୁ ଆସିବା ପାଇଁ ମଧ୍ୟ ପ୍ରତ୍ୟେକ ଶିକ୍ଷକ ଓ ଶିକ୍ଷୟିତ୍ରୀ ସଦାସର୍ବଦା ପ୍ରୟାସ ଜାରି ରଖିଛନ୍ତି। ଧନ୍ୟବାଦ।
ଆଜ୍ଞା, ପରିଚୟ ଦିଅନ୍ତୁ।
ମୁଁ ସହକାରୀ ଶିକ୍ଷୟିତ୍ରୀ ମଧୁମିତା ରାମଚଣ୍ଡୀ ନୋଡାଲ।
ହଁ, ଆଜି ବାର୍ଷିକ ଉତ୍ସବ, ଏ ବିଷୟରେ କ'ଣ ଟିକେ ସଂକ୍ଷେପରେ କହିବେ?
ଆଜ୍ଞା, ଆଜି ଆମ ପ୍ରଧାନ ଶିକ୍ଷକଙ୍କ ଅଧ୍ୟକ୍ଷତାରେ ଆମ ବିଦ୍ୟାଳୟରେ 34ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ବାର୍ଷିକ ଉତ୍ସବ ଆକ୍ଚୁଆଲି କହିବାକୁ ଗଲେ ଉତ୍ସବ, ପିଲାମାନେ ଉତ୍ସବ ଭଳିଆ ଯେମିତି ଆମର ଏ ମଞ୍ଚ ସଜେଇ ହେଇଛି, ଆମର କୁନି କୁନି ପ୍ରତିଷ୍ଠିତ ପଇତାମାନେ ମଧ୍ୟ ସଜେଇ ହେଇଛନ୍ତି। ଆଉ ପିଲାମାନଙ୍କର ଶୈକ୍ଷିକ ଏବଂ ସହଶୈକ୍ଷିକ ଅଗ୍ରଗତି ନିମନ୍ତେ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ସବୁବେଳେ ତତ୍ପର। ଆମେ ଚେଷ୍ଟା କରୁଛୁ ଆମ ପିଲାମାନଙ୍କ ଦ୍ୱାରା ଉନ୍ନତି ଯେତେ ହେଇପାରିବ ଏବଂ ଆମେ ପିଲାମାନଙ୍କୁ ଆମ ପାଇଁ ଆମେ ଯେତେ ପ୍ରକାରର ସାହାଯ୍ୟ କରିପାରିବୁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଏ ବାର୍ଷିକ ଉତ୍ସବ ପାଇଁ ଆମ ପ୍ରଧାନ ଶିକ୍ଷକଙ୍କ ଅଧ୍ୟକ୍ଷତାରେ ସମସ୍ତେ ପରିଚାଳିତ ହେଇ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ଏବଂ ସୁରୁଖୁରୁରେ ସମାପନ କରିବାକୁ ଆମେ ଧ୍ୟାନ ଦେବୁ।
ବାର୍ଷିକ ଉତ୍ସବ ପିଲାଙ୍କ ଉପରେ କିଛି ପ୍ରଭାବ ପଡ଼ିବ, କିଛି ପିଲା ଅଭିଜ୍ଞତା?
ଆଜ୍ଞା, ପିଲାମାନଙ୍କ ମନରେ ବହୁତ ଉତ୍ସାହ ଅଛି। ପିଲାମାନେ ନିଜ ହିସାବରେ ସେମାନେ ନିଜେ କଷ୍ଟ୍ୟୁମ୍ ଆଣି ନିଜେ, ଆମେ ଖାଲି ତାଙ୍କୁ ଗାଇଡ଼ କରିଛୁ, କିନ୍ତୁ ପିଲାମାନେ ନିଜେ ନିଜେ ସେମାନେ ସଜେଇ ହେଉଛନ୍ତି, ସେମାନେ ନିଜେ ତୟାର ହେଉଛନ୍ତି କଲଚରାଲ୍ ପ୍ରୋଗ୍ରାମ୍ ପାଇଁ। ଏବଂ ତା ସହିତ ଆମର ଯେଉଁ ସହକାରୀ ଶିକ୍ଷକ ଗଣ ଅଛନ୍ତି, ସେମାନେ ମଧ୍ୟ ଚେଷ୍ଟା କରିଛନ୍ତି ସେମାନଙ୍କ ତରଫରୁ ବାର୍ଷିକ ଉତ୍ସବକୁ ପୂର୍ଣ୍ଣ ଭାବରେ, ସମ୍ପୂର୍ଣ୍ଣ ଭାବରେ ଯେମିତି ଆମର ଏଇ ଏରିଆରେ ଏ ଉତ୍ସବ ବିଷୟରେ ସମସ୍ତେ ଅବଗତ ହେବେ ଏବଂ ଆମର ଅଭିଭାବକମାନେ କେମିତି କ'ଣ ପିଲାମାନଙ୍କୁ ଉତ୍ସାହିତ କରିବେ, ସେ ବିଷୟରେ ମଧ୍ୟ ଆମେ ଧ୍ୟାନ ଦେବୁ।
ଧନ୍ୟବାଦ। ପରିଚୟ ଦିଅନ୍ତୁ।
ମୁଁ ହେଉଛି ରାମଚଣ୍ଡୀ ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଶୋକ କୁମାର ସାହୁ।
ବାର୍ଷିକ ଉତ୍ସବ ହେଉଛି, ଇଏ କେତେ ବର୍ଷ ହେଲା ହେଲାଣି? ଏଇଭଳି ବାର୍ଷିକ ଉତ୍ସବ ଆଗାମୀ ବି ଚାଲୁ ରହିବ?
ଆମର ବାର୍ଷିକ ଉତ୍ସବ, ପୁରସ୍କାର ବିତରଣ ଉତ୍ସବ, ବାର୍ଷିକ ଉତ୍ସବ ବିଗତ 34 ବର୍ଷ ହେଲା ଚାଲୁଛି। ଆଗକୁ ମଧ୍ୟ ଜାରି ରହିବ ଏବଂ ବର୍ଷକୁ ପିଲାମାନଙ୍କର ଯାହା କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହୋଇଥାଏ, ସ୍ପୋର୍ଟସ୍, କଲଚରାଲ୍ ପ୍ରୋଗ୍ରାମ୍, ସାହିତ୍ୟ ସୃଜନୀ, ଏନର୍ଜି କ୍ଲବ୍, ଇକୋ କ୍ଲବ୍, ବନ ମହୋତ୍ସବ, ଏସବୁ କାର୍ଯ୍ୟକ୍ରମର ଯାହା ପ୍ରୋଫିସିଏନ୍ସି ପିଲାମାନଙ୍କର ଥାଏ, ସେମାନଙ୍କୁ ଏଇ ବର୍ଷ ଆନୁଆଲ୍ ଫଙ୍କସନ୍ରେ ଆମେ ସମ୍ବର୍ଦ୍ଧିତ କରୁ, ସମ୍ମାନ ଦେଉ ଏବଂ ପ୍ରାଇଜ୍, ସାର୍ଟିଫିକେଟ୍ ମଧ୍ୟ ଦିଆଯାଏ।
ନାଁ କୁହନ୍ତୁ।
ମମତା ଖୁଣ୍ଟିଆ, ଆଉ ରାମଚଣ୍ଡୀ ନୋଡ଼ାଲ ହାଇସ୍କୁଲର ହେଉଛି ପ୍ରେସିଡେଣ୍ଟ। ଆଉ ଆଜି ଏଠି ବାର୍ଷିକ ଉତ୍ସବ ଆୟୋଜନ ହୋଇଥିଲା। ଏଥିରେ ଆମେ ଆସି ଏଠି ସଭାପତି।
କ'ଣ ନାଁ କୁହନ୍ତୁ ଆଜ୍ଞା।
ମୋ ନାଁ ଶିବପ୍ରସାଦ ପଣ୍ଡା। ମୁଁ ରାମଚଣ୍ଡୀ ନୋଡାଲ ସ୍କୁଲର ଛାତ୍ର ଥିଲି। ବର୍ତ୍ତମାନ ପଞ୍ଚସଖାର ଅଧ୍ୟକ୍ଷ ଅଛି। ଏବଂ ଏ ଯେଉଁ ଫଙ୍କସନ୍ ଯେତେ ଗୁଡ଼ିଏ ଆଜିକି 34ତମ ଆନୁଆଲ୍ ଫଙ୍କସନ୍ରେ ଯେତେ ଗୁଡ଼ାଏ ଫଙ୍କସନ୍ ହେଇଛି, ଗତ 3-4 ବର୍ଷ ଧରି ଆମର ପ୍ରଧାନ ଶିକ୍ଷକ ଅଶୋକ ସାର୍ ଆସିବା ପରେ ଏ ବହୁତ ନବୀକରଣ ଭଳିଆ ହେଉଛି। ଏବଂ ଗାଁ ଗଣ୍ଡାର ସ୍ତ୍ରୀ ଲୋକମାନେ, ଆପଣ ଦେଖନ୍ତୁ କ୍ୟାମେରା ବୁଲେଇ, କେତେ ଆଗ୍ରହ ସହିତ ଏଠି ଆସି ଏଠି ଦେଖିବା ପାଇଁ ଉପସ୍ଥିତ ହୋଇ ରହିଛନ୍ତି।
ମୁଁ ମହେନ୍ଦ୍ର ସାହୁ, ଏ ସ୍କୁଲର ସଭାପତି। ଆଜି ହେଉଛି 34ତମ ବାର୍ଷିକ ଉତ୍ସବ। ଉତ୍ସବ ଦିଦି ମଧୁସ୍ମିତା ଦିଦି ଯେଉଁ କହିଲେ, ଉତ୍ସବ ସବୁବେଳେ ଉତ୍ସବ। ଦେଖନ୍ତୁ, ଆଜି ଯେଉଁ ପ୍ରୋଗ୍ରାମ୍ ହେଉଛି, ଆଜି ଗାଁ ପୁରା ଉଲ୍ଲାସିତ, ଭାଷା ନାହିଁ କହିବା ପାଇଁ। ମନରେ ବହୁତ ପ୍ରଫୁଲ୍ଲ ଉତ୍ସାହ ସହିତ ଆସିଛନ୍ତି, ଦେଖୁଛନ୍ତି।
ମୁଁ ପତିତପାବନ ପଣ୍ଡା, ଏ ସ୍କୁଲର ପୂର୍ବତନ ଶିକ୍ଷକ।
ଏ ବାର୍ଷିକ ଉତ୍ସବ।
ଏ ବାର୍ଷିକ ଉତ୍ସବକୁ ନିମନ୍ତ୍ରଣ ମୋତେ କରାଯାଇଛି। କିନ୍ତୁ ବାର୍ଷିକ ଉତ୍ସବ ପ୍ରତି ସ୍କୁଲରେ ହୁଏ, ଯେଉଁଟା ଆନୁଆଲ୍ ଫଙ୍କସନ୍ ବୋଲି କହନ୍ତି। କିନ୍ତୁ ଏହା କରିବା ଦ୍ୱାରା ପିଲାମାନଙ୍କ ଭିତରେ ଶୈକ୍ଷିକ ଏବଂ ବୌଦ୍ଧିକ ବିକାଶ ଘଟିବା ସହିତ ସେମାନଙ୍କର ମାନସିକ ଉନ୍ନତି ହୁଏ ବା ମାନସିକ ବିକାଶ ଘଟେ। ସେମାନଙ୍କର ଦୀର୍ଘ ଦିନର ପାଠପଢ଼ା ପରେ ସେମାନଙ୍କର ମନରେ ଏ ପ୍ରତିଯୋଗିତା ମନୋଭାବ ମଧ୍ୟ ଏଠି ସୃଷ୍ଟି କରିବା ପାଇଁ ସେମାନଙ୍କୁ ଉତ୍ସାହିତ କରାଯାଇଥାଏ। କାହିଁକିନା ଏଥିରେ ଯେଉଁ ପ୍ରାଇଜ୍ ଦିଆଯାଏ ବା ପୁରସ୍କୃତ କରାଯାଏ, କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଏ ଖେଳରେ ବା ଅନ୍ୟାନ୍ୟ ଆମର କୋ କରିକୁଲାର ଆକ୍ଟିଭିଟି ଅଛି, ସେ ଯେଉଁ ସେମାନଙ୍କୁ ଯେଉଁ କୃତି ଛାତ୍ରଛାତ୍ରୀମାନଙ୍କୁ ଯେଉଁ ପୁରସ୍କୃତ କରାଯାଏ, ଏହାଦ୍ୱାରା କ'ଣ ହୁଏ, ଅନ୍ୟ ଛାତ୍ରଛାତ୍ରୀମାନେ କ'ଣ ଯାଏ ଯେଉଁ ଉତ୍ସାହିତ ହୁଅନ୍ତି ଏବଂ ଇନ୍ସପାୟାର ପାଆନ୍ତି ଯେ କି ଆମେ ମଧ୍ୟ ଆଗାମୀ ଦିନରେ ଏ ପ୍ରକାର କୃତିତ୍ୱ ଲାଭ କରିବୁ ଏବଂ ପୁରସ୍କୃତ ହେବୁ।